ରେଭେନ୍ସା ନାଁ ବଦଳିବା ସପକ୍ଷରେ ବିଶିଷ୍ଟ ସାହିତ୍ୟିକ ଲେଖକ ହରପ୍ରସାଦ ଦାସ। ସେ କହିଛନ୍ତି, ମୋର ପ୍ରସ୍ତାବ ରେଭେନ୍ସା ନାମ ବଦଳୁ, ସରକାର ଚାହିଁଲେ ବଦଳାଇ ପାରିବେ। ଆମ ଜାତିରେ ଜଣେ ଲୋକ କପିଳେନ୍ଦ୍ର ଦେବ, ଯାହାକୁ ଆମେ କୌଣସି ଶ୍ରେୟ ଦେଉନାହୁଁ। ଗଜପତି କପିଳେନ୍ଦ୍ର ଦେବ ଓଡ଼ିଶା ଆଉ ଓଡ଼ିଆଙ୍କୁ ପରିଚୟ ଦେଇଥିଲେ। ତାଙ୍କ ନାଁରେ ବିଶ୍ୱବିଦ୍ୟାଳୟ ହେଲେ କ'ଣ ଅସୁବିଧା ହେବ? ଏବେ ଉପନିବେଶ ମୁକ୍ତର ଆବଶ୍ୟକତା ଅଛି ବୋଲି କହିଛନ୍ତି ସେ।
ମୁଁ ଗଜପତି କପିଳେନ୍ଦ୍ର ଦେବଙ୍କୁ ଏ ଜାତିର ଶ୍ରେୟ ଦିଏ ଏଥିପାଇଁ ଯେ ସିଏ ସିଂହାସନ ଆରୋହଣ କଲା ପରେ ସେ ହେଉଛନ୍ତି ପ୍ରଥମ ଗଜପତି ଓଡ଼ିଶାର ସଭରେନ୍ ଯିଏ କହିଥିଲେ ଯେ ମୋ ରାଷ୍ଟ୍ରର ନାମ ହେଉଛି ଓଡ଼ିଶା, ମୋ ଭାଷାର ନାଁ ହେଉଛି ଓଡ଼ିଆ ଏବଂ ମୋର ରାଷ୍ଟ୍ର ଦେବତା ହେଉଛନ୍ତି ଜଗନ୍ନାଥ। ତେଣୁ ତାଙ୍କୁ ସ୍ମରଣ କରିବାର ସୁଯୋଗ ଅଛି ବୋଲି କହିଥିଲି। କିନ୍ତୁ ଯାହା ନାଁରେ ମଧ୍ୟ ନାମକରଣ କଲେ ମୋର କୌଣସି ଆପତ୍ତି ନାହିଁ। ଯାହା ଉଚିତ ମନେ କରିବେ ସରକାର ବା ବିଜ୍ଞଜନ, ସେ ମୋତେ ଗ୍ରହଣୀୟ ହେବ। ଖାଲି ମୁଁ ଗୋଟେ ପ୍ରସ୍ତାବ ଦେଲି, ମନସ୍ୱୀ ମଧୁସୂଦନଙ୍କ ନାଁରେ ହେଉ, ଉତ୍କଳମଣି ଗୋପବନ୍ଧୁଙ୍କ ନାଁରେ ହେଉ ବା ଓଡ଼ିଆ ଜାତିର ସ୍ରଷ୍ଟା ଯିଏ କପିଳେନ୍ଦ୍ର ଦେବ ତାଙ୍କ ନାଁରେ ହେଉ, କିନ୍ତୁ ସେଣ୍ଟ୍ରାଲ ୟୁନିଭର୍ସିଟି ହେଉ ବା ଷ୍ଟେଟ୍ ୟୁନିଭର୍ସିଟି ହେଉ, ୟୁନିଟାରୀ ୟୁନିଭର୍ସିଟି ରେଭେନ୍ସାଙ୍କର ସ୍ମୃତି ପାଇଁ ରହିବାର କୌଣସି ଆବଶ୍ୟକତା ନାହିଁ।